ନମସ୍କାର, ଆପଣମାନଙ୍କୁ ଭେହିକିଲ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସର ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ପହଞ୍ଚିଛେ ୟାମାହା ସୋରୁମ୍ରେ। ୟାମାହାର ଆଜି ଆମେ ଦେଖିବା R15 V4। ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି, ପ୍ରଥମରେ ଆମେ ଦେଖିବା ତା'ର ଫ୍ରଣ୍ଟ ଭ୍ୟୁ। ଏଇଠି ରହିଛି ଆପଣଙ୍କର ଦୁଇଟା ମିରର, ତା ସହିତ ତଳେ ଆପଣଙ୍କୁ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିଥାଏ ଏବଂ ତା ସହିତ ଆପଣଙ୍କୁ ଏଇଠି ରହିଛି ଆପଣଙ୍କର ହ୍ୱିଲ୍, ଯେଉଁଟା ଆପଣଙ୍କର 100/80 space 17 ଆଉ ଆପଣଙ୍କ ପଛ ଚକ ରହୁଛି 140/70 R17। ଆପଣଙ୍କ ଟାୟାର ଟାଇପ୍ ରହୁଛି ଟ୍ୟୁବଲେସ୍। ଦର୍ଶକ ବନ୍ଧୁ, ଏବେ ଆପଣ ଦେଖୁଛନ୍ତି ସେଇଟା ହେଲା ତା'ର ଫ୍ରଣ୍ଟ ସସ୍ପେନ୍ସନ୍, ଯେଉଁଟା ଆପଣଙ୍କର ଟେଲିସ୍କୋପିକ୍ ରହୁଛି, ଅପସାଇଡ଼୍ ଡାଉନ୍ ରହୁଛି ଏବଂ ୟାର ଡାଇମିଟର ଆପଣଙ୍କୁ 37 mmର ମିଳିଥାଏ। ଏବେ ଆପଣ ଦେଖୁଛନ୍ତି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ତା ସହିତ ଆପଣଙ୍କ ଟର୍ନ ଇଣ୍ଡିକେଟର LED ମିଳିବ। ଆପଣଙ୍କୁ ୱିଣ୍ଡ ଭାଇଜର ମିଳିଥାଏ। ତା ସହିତ ୱିଣ୍ଡ ଭାଇଜରରେ ଆପଣଙ୍କର ଏଇଠି ଲଗେଇବେ ଆପଣଙ୍କର ନମ୍ବର ପ୍ଲେଟ୍। ଆଗରେ ଦେଖନ୍ତୁ R15ର ବ୍ୟାଜିଂ, ଯେଉଁଟା ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ଦେଖୁଛେ ସେଇଟା ହେଉଛି ତାର ଦୁଇଟା ମିରର। ଏବେ ଆମେ ଧୀରେ ଧୀରେ ମୁଭ୍ କରିବା ଏବଂ ଦେଖିନେବା କି ଅଲଗା କ'ଣ ସବୁ ଫ୍ୟାସିଲିଟି ଆମକୁ ମିଳୁଛି। ଆପଣଙ୍କର ଏଇଠି ଯେଉଁ ମିରର ମିଳୁଛି, ସେଇଟା ଆପଣଙ୍କର ବ୍ୟାକ୍ଟା ତାର ପ୍ଲାଷ୍ଟିକ୍ ରହିଛି ଏବଂ ବ୍ଲାକ୍ ଫିନିଶ୍ର ରହିଛି, ଯେଉଁଟା ଭଲ ଦେଖାଯାଉଛି। ଏଇ ସାଇଡ଼୍ରେ ମଧ୍ୟ R15ର ବ୍ୟାଜିଂ ବହୁତ ଆଟ୍ରାକ୍ଟିଭ୍ ଦେଖାଯାଇଥାଏ ଏବଂ ଏଇଠି ଲେଖା ହେଇଛି ଭର୍ସନ୍ 4। ଦର୍ଶକ ବନ୍ଧୁ, ତଳେ ଆପଣ ଦେଖିଲେ ସେଇଟା ହେଉଛି ଟର୍ନ ଇଣ୍ଡିକେଟର। ଏଇଟା ହେଉଛି ଆମର କଭର୍ଡ ଇଞ୍ଜିନ୍। ତ ଆପଣଙ୍କୁ ଇଞ୍ଜିନ୍ରେ ବେଶୀ କିଛି ଦେଖିବାକୁ ମିଳିନଥାଏ, ବାହାର ପଟୁ ଆପଣଙ୍କୁ ବହୁତ କମ୍ ଦେଖିବାକୁ ଜିନିଷ ମିଳିଥାଏ। ଏଇଟା ରହିଛି ଆପଣଙ୍କ ସାଇଡ଼୍ ଷ୍ଟାଣ୍ଡ। ୟାର ଆପଣ ଗିୟର ଗୋଟେ ଡାଉନ୍ କରିବେ ଆଉ ସବୁତକ ଅପ୍ ରହିଛି। ଏବେ ଆମେ ଯିବା ଆମର ହ୍ୟାଣ୍ଡେଲକୁ। ହ୍ୟାଣ୍ଡେଲରେ ଦେଖିବା କ'ଣ ସବୁ ରହିଛି। ଏବେ ଆମେ ହ୍ୟାଣ୍ଡେଲକୁ ଆସିଗଲେ, ଦେଖନ୍ତୁ ହ୍ୟାଣ୍ଡେଲରେ ଆମକୁ ବହୁତ ଗୁଡ଼ିଏ ନୂଆ ନୂଆ ଫ୍ୟାସିଲିଟି ଆସୁଛି। ଯେମିତି ଆମର ଏଇଠି ଆମେ ଗାଡ଼ିଟାକୁ ଅନ୍ କରିନେବା। ଦେଖନ୍ତୁ, ଆମେ ଅନ୍ କରିନେଲୁ। ପ୍ରଥମ ଜିନିଷ ଆପଣ ନୋଟିସ୍ କରିବେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର R15, ତା ସହିତ ତାର ଲାଇଟ୍। ଏଇଠି ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ମିଳିବ। ଆପଣଙ୍କର ଏଇଠି trip meter, tachometer, odometer, fuel gauge ସବୁ ଜିନିଷ ମିଳିବ। ତା ସହିତ ଆପଣ ଫୋନ୍ କେମିତି ରିସିଭ୍ କରିପାରିବେ ତାର ମଧ୍ୟ ଫ୍ୟାସିଲିଟି ରହିଛି। ଏବେ ଆମେ ଫୋର୍ ପଏଣ୍ଟ ଇଣ୍ଡିକେଟର ଅନ୍ କରୁଛୁ ଏବଂ ଆପଣଙ୍କୁ ଦେଖେଇବୁ କି କେମିତି ଆମର ଫୋର୍ ପଏଣ୍ଟ ଇଣ୍ଡିକେଟର ଦେଖାହେଉଛି। ଦେଖନ୍ତୁ, ଏଇଠି ଆମେ ଫୋର୍ ପଏଣ୍ଟ ଇଣ୍ଡିକେଟର ଅନ୍ କରିଦେଲୁ। ବାଇକ୍ରେ ମଧ୍ୟ ଫୋର୍ ପଏଣ୍ଟ ଇଣ୍ଡିକେଟର ଫ୍ୟାସିଲିଟି ରହିଛି। ଆପଣଙ୍କର ଯଦି କାର୍ଟା ଷ୍ଟାର୍ଟ ଷ୍ଟପ୍ ହେବ, ସେଇଟା ଏଇଟା ରହିଛି ଆପଣଙ୍କ ବଟନ୍, କେମିତି ଆପଣ ଷ୍ଟାର୍ଟ ଆଉ ଷ୍ଟପ୍ କରିବେ। ଦେଖନ୍ତୁ, ଏଇଠି ଆମ ଗାଡ଼ି ଏବେ ନ୍ୟୁଟ୍ରାଲରେ ଅଛି। ଏଥିରେ ଆପଣଙ୍କୁ ସବୁ ଜିନିଷ ମିଳୁଛି ଯେ ଆପଣଙ୍କ ଫୋନ୍ ଏଇଟା ବ୍ଲୁଟୁଥ୍ କନେକ୍ଟ ମଧ୍ୟ ହେଉଛି। ଏଇଟା ରହିଛି ଆପଣଙ୍କର ହେଡ଼୍ ଏବଂ ଡିପର। ଏଇଠି ରହିଛି ଦେଖନ୍ତୁ, ବ୍ଲୁଟୁଥ୍ କନେକ୍ଟ ମଧ୍ୟ ହେଇପାରିବ। ଟ୍ୟାଙ୍କ ଆପଣଙ୍କୁ 11 ଲିଟର୍ସର ମିଳିଥାଏ। ଏବେ ଆମେ ଗାଡ଼ିଟାକୁ ଅଫ୍ କରିଦେଲୁ। ଧୀରେ ଧୀରେ ଆମେ ଆସିବା ସିଟ୍ ଆଡ଼କୁ। ଦେଖନ୍ତୁ, ସିଟ୍ ବହୁତ ହି କମ୍ଫର୍ଟେବଲ୍ ଅଛି। ଆପଣଙ୍କ ପିଲିୟନର ସିଟ୍ ମଧ୍ୟ ଭଲ ଅଛି। ପଛରେ ତାର ଗ୍ରାବ୍ ହ୍ୟାଣ୍ଡେଲ୍ ଦେଇଛି, ଯେଉଁଟା ଆପଣଙ୍କୁ ସପୋର୍ଟ ହେବ ବସିବା ପାଇଁକି ଏବଂ ଗ୍ରାବ୍ ହ୍ୟାଣ୍ଡେଲରେ ଯେଉଁ ଡିଜାଇନିଂ ଅଛି, ସେଇଟା ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଏଇଟା ରହିଛି ଆପଣଙ୍କ ପିଲିୟନ ପାଇଁକି ଫୁଟରେଷ୍ଟ। ଦର୍ଶକ ବନ୍ଧୁ, ଏଇ ଗାଡ଼ିର ଆପଣଙ୍କର ଯେଉଁ ଗିୟର ସିଷ୍ଟମ୍ ଅଛି, ସେଇଟା ଆପଣ କ୍ୱିକ୍ ସିଫ୍ଟର ମିଳିଥାଏ। ତା ସହିତ ଆପଣଙ୍କୁ ଚେଞ୍ଜିଂ ପଏଣ୍ଟ ମଧ୍ୟ ମିଳିବ। ଏଇଟା ରହିଛି ଆପଣଙ୍କ ଗ୍ରାବ୍ ହ୍ୟାଣ୍ଡେଲ୍। ପଛରେ ଦେଖନ୍ତୁ, ଆପଣଙ୍କର ଟେଲ୍ ଲାଇଟ୍ LED ମିଳିବ, ଟର୍ନ ଇଣ୍ଡିକେଟର ମିଳିଥାଏ। ତା ସହିତ ଆପଣଙ୍କୁ ନମ୍ବର ପ୍ଲେଟ୍ ମିଳିବ। ଏଇ ଦୁଇଟା ସାଇଡ଼୍ରେ ଅରେଞ୍ଜ କଲର୍ର ଆପଣଙ୍କର ରିଫ୍ଲେକ୍ଟର ମଧ୍ୟ ରହିଛି, ଯେମିତି ଆମେ ଆପଣଙ୍କୁ ଦେଖେଇଦେଲୁ। ଦର୍ଶକ ବନ୍ଧୁ, ଏଇ ଗାଡ଼ିରେ ଆଉ ଗୋଟେ ଜିନିଷ ଇମ୍ପର୍ଟାଣ୍ଟ ଅଛି, ସେଇଟା ହେଉଛି କି ଆପଣଙ୍କର ଗାଡ଼ିରେ ଡୁଅଲ୍ ଚ୍ୟାନେଲ୍ ABS ମିଳିବ ଏବଂ ଆପଣଙ୍କ ଫ୍ରଣ୍ଟ ଏବଂ ରିୟର ବ୍ରେକ୍ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଥାଏ। ତା ସହିତ ଏ ଗାଡ଼ିର ଯେଉଁ ଇଞ୍ଜିନ୍ ଟାଇପ୍ ହେଉଛି, ସେଇଟା ହେଲା ଲିକ୍ୱିଡ଼ କୁଲ୍ଡ। ତା ସହିତ ଏଥିରେ ଆପଣଙ୍କୁ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ମଧ୍ୟ ମିଳିଥାଏ। ଜିନିଷ କହି ରଖିବୁ କି ଏଇ ଗାଡ଼ିର ଯେଉଁ ଇଞ୍ଜିନ୍ ଡିସପ୍ଲେସମେଣ୍ଟ ହେଉଛି, ସେଇଟା ହେଉଛି 155 cc। ଦର୍ଶକ ବନ୍ଧୁ, ତା ସହିତ ଏ ଗାଡ଼ିର ମ୍ୟାକ୍ସିମମ୍ ପାୱାର ହେଉଛି 18.4 PS at 10,000 RPM ଏବଂ ମ୍ୟାକ୍ସିମମ୍ ଟର୍କ ହେଉଛି 14.2 NM at 7500 RPM। ଏ ଗାଡ଼ିର ରିୟର ସସ୍ପେନ୍ସନ୍ ହେଉଛି ଲିଙ୍କ ଟାଇପ୍ ମୋନୋକ୍ରସ୍ ସସ୍ପେନ୍ସନ୍। ଏବେ ଆମେ ଏକ୍ସଷ୍ଟ ନୋଟ୍ ଶୁଣିନେବା। ଦର୍ଶକ ବନ୍ଧୁ, ଆପଣ ତ ୟାମାହା R15ର ଏକ୍ସଷ୍ଟ ନୋଟ୍ ଶୁଣିନେଲେ। ଦେଖନ୍ତୁ, ଏ ଗାଡ଼ିର ପ୍ରାଇସିଂ ଯେଉଁଟା ଆପଣଙ୍କର ଏକ୍ସ ସୋରୁମ୍ ଭୁବନେଶ୍ୱରରେ ରହିଛି, ସେଇଟା ହେଉଛି 1.68 ଲ୍ୟାକ୍ସରୁ ଷ୍ଟାର୍ଟିଂ କରିକି 1.80 ଲାଖ ପର୍ଯ୍ୟନ୍ତ ମିଳିଯାଇଥାଏ। ନେକ୍ସଟ ଜିନିଷ ଆମେ କହି ରଖିବୁ କି ଏ ଗାଡ଼ିରେ ଆପଣଙ୍କୁ ପାଞ୍ଚଟା ଭେରିଏଣ୍ଟର ମଧ୍ୟ ମିଳିବ ଏବଂ ଅଲଗା ଅଲଗା କଲର୍ର ମଧ୍ୟ ମିଳିଥାଏ।
ପାଞ୍ଚଟା କଲର୍ର ମଧ୍ୟ ମିଳିବ। ଯେମିତି ଆପଣ ଏଇ ଗାଡ଼ିଟା ଦେଖୁଛନ୍ତି, ସେଇଟା ହେଉଛି ମେଟାଲିକ୍ ରେଡ୍। ନେକ୍ସଟରେ ଆସିବ ରେସିଂ ବ୍ଲୁ, ଥର୍ଡ଼ରେ ଆସୁଛି ମେଟାଲିକ୍ ଗ୍ରେ, ଫୋର୍ଥରେ ଆସୁଛି ଆପଣଙ୍କର ଡାର୍କ ନାଇଟ୍, ଫିଫ୍ଥରେ ଆସୁଛି ଆପଣଙ୍କର ମନଷ୍ଟର ଏନର୍ଜି ୟାମାହା ମୋଟୋଜିପି ଏଡିସନ୍। ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ୟାମାହା R15ର ୱାକ୍ ଆରାଉଣ୍ଡ। ଆପଣଙ୍କୁ କେମିତି ଲାଗିଲା, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ। Till then, bye.